ହାଟଡ଼ିହି ସମସ୍ୟା ଘେରରେ ହାଟଡ଼ିହି ବ୍ଲକ କେ ବାଲିପାଳ ପଞ୍ଚାୟତ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର କେ ବାଲିପାଳ ପଞ୍ଚାୟତର ରାଇଘାଟି ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଜନ ଅଭିଯୋଗ ଶୁଣାଣିରେ ହିଁ ଏହି କେ ବାଲିଆପାଳ ପଞ୍ଚାୟତବାସୀ କେତେ ସମସ୍ୟାରେ ଜୀବନ ବିତାଉଛନ୍ତି, ତାହା ଜଣାପଡ଼ିଥିଲା। ଏହି ଅଭିଯୋଗ ଶୁଣାଣିରେ ଅଞ୍ଚଳର ଆଦିବାସୀମାନେ ସେମାନଙ୍କ ସମସ୍ୟାଗୁଡ଼ିକ କମିଶନ ସଦସ୍ୟଙ୍କୁ ଜଣାଇଥିଲେ। ଆମେ ଆଜି ସେହି ସମସ୍ୟାଗୁଡ଼ିକୁ ପ୍ରସାରଣ କରୁଛୁ ଏବଂ ଆଶା ରଖୁଛୁ କି ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନେବେ। ତେବେ ଆସନ୍ତୁ ଜାଣିବା, ଆଦିବାସୀ ଅଧ୍ୟୁଷିତ କେ ବାଲିପାଳ ପଞ୍ଚାୟତରେ ରହିଛି କେଉଁ ସବୁ ସମସ୍ୟା। ଏହି କେ ବାଲିପାଳ ପଞ୍ଚାୟତଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବ୍ଲକଠାରୁ 40 କିଲୋମିଟର ଦୂରରେ ଥିବାରୁ ଏହି ଅଞ୍ଚଳରେ ଅଧିକାରୀମାନଙ୍କ ପାଦ କେବେ ବି ପଡ଼େନି। ତେଣୁ ଏହି ଅଞ୍ଚଳର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚି ପାରୁନି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳର ଆଦିମ ଆଦିବାସୀ ଜନଜାତି ଲୋକମାନେ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ବିସ୍ଥାପିତ ହୋଇ ବର୍ଷ ବର୍ଷ ଧରି ଜଙ୍ଗଲରେ ରହିଥିଲେ ବି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଏଯାବତ୍ ଯୋଗାଇ ଦିଆଯାଇନଥିବା ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ଜନଜାତି ବର୍ଗ। ଫଳରେ ଏଠାକାର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି କ୍ଷୋଭର ସହ ଜନଜାତି କମିଶନଙ୍କଠାରେ ଗୁହାରି କରିଛନ୍ତି। ସେପଟେ ମୟୂରା, ଭଅଁରା, ମଲିପସି, ସରମୁଣ୍ଡି ଆଦି ଗ୍ରାମଗୁଡ଼ିକ ବୁଡ଼ି ଅଞ୍ଚଳରେ ନଥିଲେ ବି ଜଳ ସମ୍ପଦ ବିଭାଗ ଏହାକୁ ବୁଡ଼ି ଅଞ୍ଚଳ ଦର୍ଶାଇ ଅନୁମତି ଦେଉନଥିବାରୁ ଲୋକମାନେ ଜମି ପଟ୍ଟା ପାଇପାରୁନଥିବା ଜଣାପଡ଼ିଛି। ପଞ୍ଚାୟତର ସିଆଡ଼ି, ମାଳିଆ ଓ ତଅଁଳ ଗାଁ ଦୁଇଟି ବ୍ୟତୀତ ଅନ୍ୟ କୌଣସି ଗାଁକୁ ବିଦ୍ୟୁତ୍ ଯାଇନଥିବାରୁ ଲୋକମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏହି ପଞ୍ଚାୟତର ଅଧିକାଂଶ ଗାଁଗୁଡ଼ିକୁ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଲ୍ଲିପସି ଗ୍ରାମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକ ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ବଉଳା ନାଳ ଉପରେ ପୋଲ ନିର୍ମାଣକୁ ଜଙ୍ଗଲ ବିଭାଗ ଅନୁମତି ନ ଦେବାରୁ ରାସ୍ତା ନିର୍ମାଣର କିଛି ବି ମହତ୍ତ୍ୱ ରହିଲାନି ବୋଲି କହିଛନ୍ତି ପଞ୍ଚାୟତବାସୀ। ଫଳରେ ଲୋକମାନେ ବର୍ଷା ଦିନେ ଅଣ୍ଟେ ପାଣିରେ ପଶି ଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ମେଡିକାଲ ସେବା ଲୋକଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଏହି ପଞ୍ଚାୟତର ଲୋକମାନେ କମିଶନ ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଇଏ କମିଶନ, ଏଟା ହେଲା ପ୍ରୋସେସଟା। କମିଶନ ଯାଇକରି ଲୋକମାନଙ୍କ ପାଖରୁ ଶୁଣେ। କମିଶନର ଯୋଉଠି କମ୍ପ୍ଲେନ ଆସିବ, ସେଠି କମିଶନ ଯାଏ। ଯୋଉଠି କମ୍ପ୍ଲେନ ନ ଆସିବ ବି, ଆଦିବାସୀ ଲୋକ ଥିବେ, ସୁଓ ମୋଟୋ କମିଶନ ବି ସେଠି ତାର ଯାଇକରି ଲୋକମାନେ କେମିତି ଅଛନ୍ତି ଦେଖିବା ପାଇଁ ବି କମିଶନ ତାର ପ୍ରବାସ କରେ, ଟୁର୍ କରେ। ସେଇ ପରିପ୍ରେକ୍ଷୀରେ ଏଠି କମ୍ପ୍ଲେନ ବି ଆସିଥିଲା, ଆଗରୁ ଯାଇଥିଲା କମ୍ପ୍ଲେନ। ଆଉ ଆମେ ଏଠି ଆସିଲା ପରେ ବି ଆହୁରି ବି କମ୍ପ୍ଲେନ ମୁଁ ଶୁଣିଲି। ଏଠି ଯୋଉ ବ୍ଲକ ପ୍ରଶାସନ ସହିତ ବି ସମସ୍ତେ ଥିଲେ, ସେମାନଙ୍କ ସହିତ ବି କଥା ହେଲି ଏବଂ ତୁରନ୍ତ ଯୋଉଟାକ ସରକାରର ଯୋଜନା ଆଧାରରେ, ଆକ୍ଟ ଆଧାରରେ ଯୋଉଠି ଯେମିତି ହେଇପାରିବ, ତା ବିଷୟରେ ଡିସ୍କସନ ହେଲା। ଇଏ ତ ଇନକ୍ୱାରି ପ୍ରୋସେସ ଚାଲିଛି, ଇଏ ଫାଇନାଲ ନୁହଁ। ଇଏ ଦିଟା ପାଖରୁ ଶୁଣିଲି, ଅଫିସର ପାଖରୁ ବି ଶୁଣିଲି, ଲୋକ ପାଖରୁ ବି ଶୁଣିଲି। ପୁଣି ନା ସେ ରିପୋର୍ଟ ପୁଣି ପ୍ରଶାସନ ପାଖକୁ ଆସିବ ଏବଂ ନିଶ୍ଚିତରେ ରାଇଟ୍ସ ଯୋଉଟା କମିଶନର କାମ, ସେଟା କମିଶନ ଚାଲିବ।
ଡିଜିଟାଲ ସମସ୍ୟା ଯେ ଆମର ନେଟୱାର୍କ ନାହିଁ, ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ। ଏ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ଯଦି ମାନେ ନେଟୱାର୍କ ଠିକ୍ ରୁହନ୍ତା, ଗାଁକୁ ବିଦ୍ୟୁତ ଆସନ୍ତା ଆଉ ରାସ୍ତାଘାଟରେ ସମସ୍ୟା ଦୂର ହୁଅନ୍ତା। ଆଜ୍ଞା, ଆମେ ଆଜି ଏସ୍ ଟି କମିଶନକୁ ଜଣେଇଛୁ। ଅନ୍ତନାକୁ ଆଜି ଆମେ ଏସ୍ ଟି କମିଶନକୁ ଜଣେଇଛୁ ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏହାର ପ୍ରତିକାର କରିବେ।
କିମ୍ବା ବାସସ୍ଥାନର ପ୍ରମାଣପତ୍ର ଦେଇପାରୁନଥିବାରୁ ସେଇଥିପାଇଁ ଏହି ସମସ୍ୟାକୁ ନେଇକି ଆଜି ଆମ ପଞ୍ଚାୟତକୁ ଆସିଛନ୍ତି ଏସ୍ ଟି କମିଶନର ନ୍ୟୁ ଦିଲ୍ଲୀରୁ। ତାଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛୁ।